ହାଏ, ହ୍ୟାଲୋ, ନମସ୍କାର, welcome back to Natasha Daily Life। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ତ ଗାଧେଇ ପାଧେଇ ପୂଜା କରିସାରିଲିଣି। ପୂଜାର ଭିଡ଼ିଓ ଆଜିର କରିନି। ଆଉ ଯାଉଛି ଏବେ ପଖାଳ ଖାଇବି। ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ
ସକାଳୁ ସକାଳୁ ଚାଲିଛି ପଖାଳ ଖିଆ। ପଖାଳ, ଚୁନା ମାଛ ଭଜା, ଚିଙ୍ଗୁଡ଼ି, କାକୁଡ଼ି, ପିଆଜ, ଲଙ୍କା ଆଉ ପକୋଡ଼ି ବସିକି ଖାଉଛନ୍ତି।
ତାର 10 କେତେ ହଉଛି ହିସାବ କରିଛି।
ଏଇ କଣ ଝଗଡ଼ା କରୁଛୁ?
ଆଉ କାଇଁ ଦିନେ ଲୋକ କାଇକି ହିସାବ କରିଦେଲ ମତେ ଆଉ ବଳକା ପଇସାଟା ଦଉନ।
ଝଗଡ଼ା କରୁଛି।
ଆମଠୁ ରଖିଥିଲି ମୁଁ କୋଉ ଦିନଠୁ।
ଏମାନେ ପୁରୀ ଯିବେ ବୋଲି 3 ମାସ ହେଲା ପ୍ଲାନିଂ କରୁଛନ୍ତି। ଆର ମାସରେ ଯାଇଥିଲେ ପାରାଦୀପରେ, ତ ବିଚ୍ ଦେଖିନାହାନ୍ତି। ଯାଇଥିଲେ ପୁରୀ, ଖାଲି ପୁରୀ ବିଚ୍ରେ ବସି ବସିକି ଆସିଲେ।
କଣ, ଆମେ ଯାଇ ପହଞ୍ଚିଲୁ ଲେଟ୍ରେ।
ଲେଟ୍ରେ ପହଞ୍ଚିଲେ, ଠାକୁର ବି ଟିକେ ଦର୍ଶନ କଲେନି, ଆସିଲେ। ରେଡ଼େ ପାପି କରା ଏଗାର।
ନା, ଆମେ ଏଥର ଯିବୁ ମୁଠା ମୁଠା ଦେଇ କେବଳ ଏଇ ପାପି।
ପୁଣି ଯିବେ ବୋଲି ପ୍ଲାନିଂ କରୁଛନ୍ତି, 10 ଦିନ ହେଲା ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଦେଖିବା କେବେ ଯାଉଛନ୍ତି। ହଁ।
ଯାଇକି ଫଟୋ ଅପଲୋଡ ହବ, ତୁ ବି ବ୍ଲଗ ଛାଡ଼ିବୁ।
ହଉ, ଦେଖିବା। ଆଉ ଆପଣ ମାନେ ଦେଖିଲେ, ସେମାନେ ଚ୍ୟାଲେଞ୍ଜ ଦେଲେ, ତାଙ୍କ ଚ୍ୟାଲେଞ୍ଜଟା ସକ୍ସେସଫୁଲ ହଉଛି ନା ନାହିଁ ଦେଖିବା।
ନା, କାଲି ନୁହଁ। ନା, କାଲି ଏଟା
ହଁ, ଦେଖି କିଏ ସେ କହୁଛି, ଠାକୁରଙ୍କ ଉପରେ ଭରସା କରିବ କିନ୍ତୁ ଦୋପ ଉପରେ ଭରସା କରିବ ନାହିଁ।
ମୁଁ କାଲି ଯିବି। କାଲି ସକାଳ ବେଲା ଦେଖିବି, ନଥିବି ପାରାଦୀପରେ।
କୁଆଡେ ଯାଇଥିବୁ? ପାରାଦୀପ ସମୁଦ୍ର କୂଳ?
ଏଇ ମୋ ଜନ୍ମଦିନ ବେଳକୁ ପଳେଇବା, ମୋ ଜନ୍ମଦିନ ଦିନ ପଳେଇବା। ହଁ, ହେଲା ଯିବା ଏଇ।
ମତେ କଣ କହିବୁ?
ଆଉ କାଲି କଣ ହଠାତ୍ ମୁଁ ପଇସା ଆରେଞ୍ଜ କରିବାକୁ ପଡିବ ନା ମୁଁ।
ଦେଖିଲେ ତ, ଏମାନଙ୍କ କଥାବାର୍ତ୍ତା ଠିକ ନାହିଁ। ଏମାନେ ତ କେବେ ବି ବାହାରି ପାରିବେ ନାହିଁ।
ନା, ଯିବୁ, ଆମେ ଯିବୁ ନା। ଏଇ ଦେଖେ, ଏଇ 30 31 ତାରିଖ ଦିନ, 31 ତାରିଖ ଭିତରେ ଆମେ ଯାଇ ପହଞ୍ଚିବୁ ପୁରୀରେ।
ଇସ୍।
Puri, we are coming.
ମୁଁ ଏବେ ପଖାଳ ଖାଇକି ଶୋଇପଡ଼ିଥିଲି, ଉଠିଲି, ଯାଉଛି ପାର୍ଲର ଯିବି। ଦିଦି ଆସିନ, ଆଉ କାମ ଚାଲିଛି ପାର୍ଲରରେ। ପାର୍ଲରରେ ପହଞ୍ଚିକି ଆପଣ କ'ଣ ହେଉଛି ଦେଖାଉଛି। କାଇଁ ଏଇଠି ବସିଛୁ?
ବସିଛି, ଲକି ଡାକୁଛି ଆଳୁ ପରଟା ଖାଇବାକୁ, ସେଣ୍ଟକୁଦୁ ଯିବାକୁ।
ସେଣ୍ଡ କୋଉଠି ଯିବୁ? ସେଣ୍ଡ।
ସେଣ୍ଡକୁଦୁ, ସେଣ୍ଡକୁଦୁ।
ତାକୁ ଆଣିକି ଆସିବ ଆଳୁ ପରଟା। ଲକି ଆସୁନ, ଡ୍ୟାନ୍ସ କରିବୁ ତ, ଡାକୁନ।
ଏଇରେ ଲକି ଡ୍ୟାନ୍ସ କରୁନୁ, ସିଏ ମୋଟି ହଲି।
ଆଚ୍ଛା, ଯିବୁନୁ?
ଯିବୁ, ଯିବୁ।
ଯିବୁନୁ?
ଭାଇ ବାଡିଆ କଣ ମୋବାଇଲ ଦେଖୁଛି କେତେ?
ପାର୍ଲରରେ ଷ୍ଟ୍ରେଟନିଂ ଚାଲିଛି। ଦିଦି ଆଣିଲି। କ'ଣ ନା, ଗୋଟେ ଗ୍ରୁପ୍, ଗୋଟେ ଗ୍ରୁପ୍ ତ ଯାଉନଥିବ, କମ୍ପ୍ଲେନ୍। ହଉ, ଯାଉଛି, ଘରକୁ ଯାଉଛି, ଖାଇକି ଡ୍ୟାନ୍ସ କ୍ଲାସ୍ ଯିବି। ଟିକିଟା ଅନେଇଲୁ।
ମତେ ଅନ୍ନ।
ମାଙ୍କଡ଼ କାହାକୁ ବସିକି ଅନେଇଛି। ଚାଲ।
टाटा टीगो, इसमें है दानों के साथ 15% लंबी पत्तियां।
ଚାଲି ଚାଲି ଯାଉଛୁ। ରିଙ୍କି ପଛରେ ଗାଡ଼ି ଆଣିକି ଆସିବ ବୋଧେ।
ହାଲିଆ ହେଇଯାଇଛି।
ସମସ୍ତେ ହାଲିଆ ହେଇକି ବସିଛି।
ବିଜୁ ଭାଇ, ବିଜୁ ଭାଇ। ସମସ୍ତେ ହାଲିଆ ହେଇଯାଇଛନ୍ତି। ରିଙ୍କୁ ଭାଇ କ'ଣ କହିବାକୁ ଚାହିଁବେ? ବଲଟା ତ ଗୋଟେ ଲଗେଇ ପାରିଲନି, ଝୁକେଇକା ନେଇ କହୁଛ।
ଚାଲ।
ନାରଦ ବୁଦ୍ଧି ମୃଢ଼ପଣ ସାଧୁ।
କ'ଣ ଦିଅ କହିଲ? ମେଥି ଅଛି? ମେଥି ଦିଅ। ପ୍ୟାକେଟ୍ ବୋଧେ ତମର ଥିବ। ଖୋଲା ଅଛି। ଅଳ୍ପ ଏତିକି କଣ ଦରକାର, ଗୋଟେ ତେଲରେ ପକେଇକି।
କଣଟା କେତେ ଦେବେ? ଗୁଣ୍ଡ ହଁ, 50 ଗ୍ରାମ 10 ଟଙ୍କା।
ମୋର ଏବେ ବହୁତ ଜୋରେ ହେୟାର ଫଲ୍ ହେଉଥିଲା ମଝିରେ, ଆଉ ହେୟାର ଫଲ୍ ପାଇଁ ମୁଁ ଗୋଟେ ଅଏଲ୍ ତିଆରି କରି ଘରେ ଲଗାଉଥିଲି। ସେଇଟା କେମିତି କ'ଣ ତିଆରି କରୁଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କର ଯଦି ହେୟାର ଫଲ୍ ହେଉଛି, ଦେନ୍ କରିକି ହିଁ ଲଗାନ୍ତୁ। 100% 100% ଭଲ, ମାନେ ହେୟାର ଫଲ୍ କମିଯିବ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଅଏଲ୍ ତିଆରି କରିବା ପାଇଁ ନେଇଛି ଫାଷ୍ଟ ନଡ଼ିଆ ତେଲ ଆଉ ପିଆଜ, ମେଥି, ଭୃଷଙ୍ଗ ପତ୍ର ଆଉ ଫୁଲ ତ ରାତିରେ ମିଳିବନି, ଆଉ କଢ଼ ନେଇଛି। ଆଉ କଳା ଜିରା ଦରକାର, କିନ୍ତୁ କଳା ଜିରା ମୋତେ ମିଳିଲାନି, ତ ମୁଁ ଏତିକିରେ ହିଁ କରିବି। ଦେଖିବା କେମିତି କେମିତି ସବୁ କ'ଣ ହେଉଛି। ତାତିଗଲାଣି, ଏବେ ତେଲ ପକେଇବା। ତେଲ ତାତିଲା, ଏବେ ଆକୁ ସବୁ ପକେଇଦେବି। ବାପା, ଏଇଟା ପୁରା ତା ସହିତ ଫୁଟିବ। ସବୁ ପକେଇଦେଲି, ପୁରା ଫୁଟିବ। ଚୁଟି ଝଡ଼ା କମିବାର ସହଜ ଉପାୟ। ଇଏ ହେଇଗଲା, ଆକୁ କାଢ଼ିଦେବା। ଥଣ୍ଡା ହେଇଗଲା, ଏଥିରୁ ଛାଣିକି ତେଲ ବାହାର କରିଦେବା। ଥଣ୍ଡା ଗରମ ତେଲକୁ ତ ଜମା ବି ଲଗେଇବେନି, ଥଣ୍ଡା ହେଲା ପରେ ମୁଣ୍ଡରେ ଲଗେଇବା। ଆମେ ଏବେ ଯାଉଛୁ ପେଟ୍ରୋଲ ପାଇଁ। ଆମ ଗାଡ଼ିରେ ପେଟ୍ରୋଲ ସରିଯାଇଛି, ଅଛି ଅଧଘଣ୍ଟା ଯାଏଁ ଯିବ, ବନ୍ଦ ହେଇଯିବ। ଯାଉଛୁ।
ଆକ୍ଚୁଆଲି ମୋ ନାଁ କଣ୍ଢେଇ, ଇଏ ମତେ ମଜାରେ ଡାକୁଛନ୍ତି ବିକି।
ମୋ ବୋଉ ପୁରା ସିରିଏଲ ଦେଖିବା ପୁରା ପାଗଳ ହେଇଯାଉଛି। ତେଲ ପୁରା ମୁଣ୍ଡ ଲଗେଇବି କୁଣ୍ଡେଇ। ଏବେ ଏମିତି ତେଲକୁ ଫୁଟେଇକି କାଢ଼ି ଦେଇଛି, ଥଣ୍ଡା ହେଇଯାଇଛି ପୁରା। ଏବେ ମୁଣ୍ଡରେ ଲଗେଇବି।
खुशी नहीं, मतलब विराट और पत्रलेखा की चाल है वीणा और सही ने उसे अपने काबू में कर रखा है। इसका मतलब अब विराट और पत्रलेखा सई की मुट्ठी में है।
ମୁଣ୍ଡରେ ତେଲ ଲଗେଇବା।
वो जब चाहे हम सबको
ମୁଁ ତ ସବୁବେଳେ ରାତିରେ ତେଲ ଲଗାଏ, ସକାଳେ ମୁଣ୍ଡ ସଫା କରେ। ଆପଣମାନେ ଚାହିଁବେ ରଖି ବି ପାରିବେ, ରଖିଲେ ତ ଭଲ, ମୁଁ ରଖେନି। ଆଉ
इस घर में दाखिल हो चुकी है। हमारे बाबा बहुत भूखे हैं, सब खा जाएंगे। बहुत भूख लगी है।
ଲଙ୍କା, ରସୁଣ ବାଟିବି। ବୋଉ ବସି ପରିବା କାଟୁଛି। ମୁଁ ଏବେ ଚୁଙ୍ଗୁଡ଼ି ଚଟଣି କରୁଛି। ଚୁଙ୍ଗୁଡ଼ି ଭଜା ହେଇଥିଲା ତ ତା ଦେହରେ ଲଙ୍କା ଆଉ ଜିରା ଆଉ ରସୁଣ ପକେଇକି ଛେଚୁଛି। ଆଉ ଟିକେ ସୋରିଷ ତେଲ ପଡ଼ିବ, ପଖାଳଟା ଖିଆ ହେବ। ଏବେ ପୁରା ଚୁଙ୍ଗୁଡ଼ି ଚଟଣି ପୁରା କମ୍ପ୍ଲିଟ୍।
ମୋତେ ରୁଟି ଖାଇବା ଭଲ ଲାଗେନି, ସବୁବେଳେ ପଖାଳ ଖାଏ। ଚିଙ୍ଗୁଡ଼ି ଚଟଣି ବି ପଖାଳ ଶାନ୍ତି ଆଉ କେଉଁଠି ଅଛି? ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଟାଟା, ଗୁଡ଼୍ ନାଇଟ୍ ଏଭ୍ରିୱାନ୍।